ତେରି ବିଜେଡ଼ିର ଝିଅ ବିଜେପିର ବୋହୂ 6 ମାସ ତଳେ, ସେଗୁଡ଼ାଙ୍କ ଭିତରେ ଘନିଷ୍ଠ ସମ୍ପର୍କ, କଥାବାର୍ତ୍ତା ହେଇକି ଟିକେଟ ଦେଇଛନ୍ତି। ଏପଟେ ଗଲେ ଆମର, ସେପଟେ ଗଲେ ଆମର। ସେ ପରେ ଯିବ ବିଜେପି ଘରକୁ ବୋହୂ, ସେ କ'ଣ ଏଇନା ତା ପରିବାର ଅଛି? ତା ବାହାଘର 6 ମାସ ଆଗରୁ ହେଇଛି। ବିଜେପିର ଝିଅ, ବିଜେଡ଼ିର ଝିଅ ବିଜେପି ଘରକୁ 6 ମାସ ହେଲା ବାହା ହେଇ ବୋହୂ ହେଇକି ଆଇଛି।
ବିଜେପି ଯୋଉ ପ୍ରାର୍ଥୀ ପ୍ରଦୀପ ପୁରୋହିତ?
ଖାଲି ମିଶେ, ସେ ତ କ'ଣ ଖାଲି ଡ୍ରାମା କରି ପଳେଇଲେ। ଚାଷୀଙ୍କ ପାଇଁ ମୋ ବୋପାଲ ହାର୍ଟ ତାଙ୍କର ଫାଟି ଯାଉଛି, ଆଖିରୁ ଖାଲି ଗଳୁଛି ଗଳ ଗଳ ଲୁହ। ଲଜ୍ଜା ଲାଗୁନି? ଆରେ ଲଜ୍ଜା ଲାଗୁନି?
କଥା କ'ଣ ଆପଣ ପଦ୍ମପୁରବାସୀଙ୍କୁ ଜଣେଇବେ?
ଏଥିରେ ସନ୍ଦେହ ଅଛି? ହେ ପଦ୍ମପୁରବାସୀ, ଯଦି ଏଗେନ୍ ସେ ନମିନେସନ୍ କରେ, ତାର ଜବାବ ଦେବ 5 ତାରିଖ ଦିନ ହାତ ଚିହ୍ନେ ମୋହର ମାରି।
ଯେ କଂଗ୍ରେସର ସ୍ଥିତି କ'ଣ ରହିଛି?
ଏ ବଢ଼ିଆ ଏଇନା ନମ୍ବର 1। ଇଏ ପରା କ୍ୟାଣ୍ଡିଡେଟ୍ ପାଉନାହାନ୍ତି ବାଡ଼ିଆ ବାଡ଼ି ତାଙ୍କ ଭିତରେ।
ଗଦାଧର 30,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା।
ଏ ଆମର ଭୋଟ ଗୋଲ୍ଡ ଆସିଲାଣି, ଚମତ୍କାର।
ଯେ କଂଗ୍ରେସର ସ୍ଥିତି କ'ଣ ରହିଛି? ସୁରାବାବୁ କେବେ ଯିବେ ପ୍ରଚାରରେ, କ'ଣ ହବ?
ପ୍ରଚାରରେ ମୁଁ 24ରେ ଯିବି। ମହତାବ ଆପଣମାନଙ୍କୁ ଟିକେ କହିଦେଉଛି, ଗୋଟେ ସୁଯୋଗ ଇଏ।
କଂଗ୍ରେସ
ଭୁବନେଶ୍ୱର ବାସିନ୍ଦା ତମମାନେ, ରାଜଧାନୀ ଭୁବନେଶ୍ୱରକୁ କଲା ଡକ୍ଟର ମହତାବ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଡାକି ଏଠି ଯାହା କାମ ହେଇଛି ମହତାବଙ୍କ ନେତୃତ୍ୱରେ। ଏରୋଡ୍ରମ ହେଲା ନବୀନ ପଟ୍ଟନାୟକ ତମ ବାପା ନାଁରେ ହେଲା।